ପଡ଼ିଛି ଚହଳ। ଲୋକେ ରୁଣ୍ଡ ହୋଇଛନ୍ତି ପରିତ୍ୟକ୍ତ ଟାଙ୍କି ପାଖରେ। ଟାଙ୍କି ପାଖକୁ ଯିଏ ଆସୁଛି, ସେ ଥରି ଯାଉଛି। ଶହ ଶହ ଲୋକେ ଜମା ହୋଇ ଥରୁଛନ୍ତି। ହଠାତ୍ ପଡ଼ିଲା ଚହଳ, ଦେଖିବ ଆସ, ଟାଙ୍କି ଭିତରେ ପଡ଼ିଛି କିଏ? ଚହଳ ଶୁଣି ଧାଇଁ ଆସିଲେ ଲୋକେ। ଗାଁର ଆଖପାଖ ଗାଁରୁ ଲୋକେ ଆସି ଭିଡ଼ ଜମାଇ ଦେଲେ। ହେଲେ ଯିଏ ଥରେ ଚାହୁଁଥିଲା ଟାଙ୍କି ଭିତରକୁ, ସେ ଗୋଟାପଣେ ଥରି ଯାଉଥିଲା। ଟାଙ୍କି ଭିତରକୁ ଯିଏ ଚାହିଁଲା, ସେ ହାଉଳି ଖାଇ କାନ୍ଦିବାକୁ ଲାଗିଲା। କାରଣ ଟାଙ୍କି ଭିତରେ ଆଉ କିଛି ନୁହେଁ, ଗୋଟେ ନାବାଳକ ପଡ଼ିଥିଲା, ଆଉ ଯାହା ଦେହରେ ଜୀବନ ନଥିଲା। ପରିତ୍ୟକ୍ତ ଟାଙ୍କି ଭିତରେ ନାବାଳକକୁ ଦେଖି ସମସ୍ତଙ୍କ ଛାତି ଧଡ଼ଧଡ଼ ହେଉଥିଲା। ଆଉ ଏହି ଘଟଣା ପବନ ବେଗରେ ବ୍ୟାପିବାକୁ ଲାଗିଲା। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ କୁଳାସର ପଞ୍ଚାୟତ ନୀଳପଲ୍ଲୀ ଗ୍ରାମରେ ଥିବା ମଦରସାର ଏକ ପରିତ୍ୟକ୍ତ ଟାଙ୍କିରୁ ଗୋଟିଏ 12 ବର୍ଷ ବୟସର ପିଲାର ମୃତଦେହ ଉଦ୍ଧାର କରାଯାଇଛି।
ମୋର ଗୋଟେ ଭଣଜା ନୀଲପଲ୍ଲୀ ମଦ୍ରାସାରେ ପଢ଼ୁଥିଲା। ତାକୁ ଅମାନୁଷିକ ଭାବରେ ହତ୍ୟା କରାଯାଇଛି ଓ ଆମେ ଖବର ପାଇବାକୁ ପାଇଲୁ ଯେ ସେଠି କିଛି କାର୍ଯ୍ୟକଳାପ ଯେହେତୁ ଚାଲିଛି, ଯେହେତୁ ପିଲା ଜାଣିବା ଫଳରେ ତାକୁ ନେଇକି ମାରିକି ଗୋଟେ ଟାଙ୍କିରେ ଗଳେଇ ଦେଇଛନ୍ତି। ଆମେ ତା ଦୃଢ଼ ନିନ୍ଦା କରୁଛୁ। ଆଉ ତେଣୁକରି ଆମକୁ ଏଠି ପ୍ରଶାସନ କିଛି ସାହାଯ୍ୟ କରୁନାହାନ୍ତି। ଆମେ ଯେତେ ଯାହା ପାଖକୁ ଗଲେ କେହି ବି ଶୁଣୁନାହାନ୍ତି, ତାଙ୍କୁ ଆରେଷ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। ସେ ତାଙ୍କୁ କରିକି ଚଲେଇଛନ୍ତି। ଇଏ ଏକ ଅମାନୁଷିକ ଘଟଣା। ତେଣୁକରି ଆମକୁ ଏଠି ନ୍ୟାୟ ମିଳିବା ଦରକାର। ତାଙ୍କର ଆଜ୍ଞା ସେ ଆମେ ଶୁଣିବାକୁ ପାଉଛୁ, ଆମେ ତ ପର୍ଟିକୁଲାର ଜାଣିନୁ ଯେ ସେଠି କ'ଣ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ସେମାନେ କରୁଥିବା ଭିତରେ ଆମ ପିଲା ଯଦି ଜାଣିବାକୁ ପାଇଲା, ତେଣୁକରି ବାହାରେ କଥା ଲିକ୍ ଆଉଟ୍ ନ ହେବା ସକାଶେ ଆମ ପିଲାକୁ ଅମାନୁଷିକ ଭାବରେ ହତ୍ୟା କରିଛନ୍ତି।
ମୁଁ ହେଉଛି ତାର ପିଇସି ପୁଅ, ତୋଟପାଡ଼ା ଆମ ଘର। ସେ ହେଉଛି ମୋ ମାମୁଁ ପୁଅ। ଆକ୍ଚୁଆଲି ସେ କହୁଥିଲା 4 ଦିନ ହେଲା ମୋ ତାର ଯେଉଁ ଜେଜେର, ମୋ ଆଈର ଦେହ ଖରାପ ଥିଲା। ସେ କହୁଥିଲା କି 4 ଦିନ ହେଲା ମୋତେ ଘରେ ନେଇକି ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ସେ ବି ଆମକୁ କଥା କରେଇ ଦେଉନଥିଲେ। ଯଦି ଗୋଟେ ପିଲା କହୁଥିଲା କି ମୁଁ ଘରକୁ ଯିବି, ବାପା ମା ସହିତ କଥା କରେଇବାର ଥିଲା, ତାହା କରେଇଲେନି। ଆଉ ଯେ ପିଲା ସେ କହିଲେ ହଜିଯାଇଛି, ପିଲା ହଜିଯାଇଛି। ଆମେ ତାକୁ ଖୋଜିଲୁ, ଖୋଜିଲୁ, ଖୋଜିଲୁ। ସେ ଆମକୁ ଜଣେଇଲେ 5ଟା ବେଳେ ଯେ ଆମକୁ 5ଟା ବେଳେ ଜଣେଇଲେ କି ତମ ପିଲା ହଜିଯାଇଛି। ଆମେ ଆସିକି ଖୋଜିଲୁ, ଖୋଜିଲୁ, ଖୋଜିଲୁ। ଆଉ ଦେଖିଲା ବେଳକୁ ତା ପରଦିନ ଆମକୁ ମିଳିଲା ଯେ ସେ ପିଲା ଟାଙ୍କିରେ ପଡ଼ିଛି, ଟାଙ୍କିରେ ପିଲା ପଡ଼ିକି ମରିଛି, ମର୍ଡର କରିକି ପକେଇ ଦେଇଛନ୍ତି। ତାର ଉଠୁଛି କି ସେ ଯଦି ପିଲା ଯାଇଥିବ ତ ମଦରସା ଗୋଟେ ରୁଲ୍ ଅଛି କି ପିଲା ବିନା ଚପଲରେ ବାହାରକୁ ଯିବେନି, ବିନା ଚପଲରେ ବାହାରକୁ ଯିବେନି। ଆଉ କ୍ୟାମେରା ବି ସେଠି କାମ କରୁନି। ବିନା ଚପଲ ଯଦି ବାହାରକୁ ଯିବେନି, ପିଲା ଯଦି ଟାଙ୍କି ଭିତରେ ପଡ଼ିଛି ତ ଚପଲ କାହିଁ? ଆଉ ଗୋଟେ କଥା, ଯଦି କୁକୁର ସେପଟେ ପଡ଼ିଛି, ତା ବେକରେ ରସି ବନ୍ଧା ହେଇଛି, କଟା ଚିହ୍ନ ଅଛି, ତ କୁକୁର ଫାଡ଼ିକି ପକେଇ ଦେଇଛନ୍ତି, ସେ ଗୋଟେ ପଏଣ୍ଟ। ତା ଭିତରକୁ ପିଲା ଗଲା କେମିତି? ତାର ମୋ ଦେହ ଯାକ ପୁରା ଇଏ ଅଛି, ଚିହ୍ନ ଅଛି, ଆଉ ମୁଣ୍ଡ ଫୁଣ୍ଡ ଫାଟିଛି। ପିଲା ଫାଟିଲା କେମିତି? ଯଦି ପଡ଼ିଲା, ଗୋଟେ ଛୋଟିଆ ଟାଙ୍କିରେ ପିଲା ପଡ଼ିବ, ତାର ତ ଫେସ୍ ସାଇଡଟା ବାଜିବ। ତାର ମୁଣ୍ଡ ଫୁଣ୍ଡ ଫାଟିଲା କେମିତି? ଦେହରେ ଲୋଡ଼ା ଚିହ୍ନ ଆସିଲା କୋଉଠି? ଆଉ ଆମ ପୋଲିସ ପ୍ରଶାସନ କିଛି ସାହାଯ୍ୟ କରୁନି, ତାଙ୍କ କଥା ଶୁଣୁଛି, ଆମ କଥା କିଛି ଶୁଣିବାର ଦାବି କରୁନି।
ପିଲାଟି ଉକ୍ତ ମଦରସାରେ ରହି କିଛି ବର୍ଷ ହେବ ପାଠ ପଢୁଥିଲା। ପିଲାଟିର ଗ୍ରାମ ବଡ଼ମ୍ବା ନରସିଂହପୁର ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହେଲେ ନାବାଳକ ଜଣକ କିପରି ଟାଙ୍କି ଭିତରେ ମୃତ୍ୟୁବରଣ କଲେ? ଏହି ପରିତ୍ୟକ୍ତ ଟାଙ୍କି ଭିତରେ କିପରି ତାଙ୍କ ଜୀବନ ଗଲା? ଏବେ ଅଞ୍ଚଳରେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ସେପଟେ ମୃତକଙ୍କ ପରିବାର ଏହାକୁ ଏକ ହତ୍ୟା ବୋଲି ଦାବି କରି ଅଭିଯୋଗ କରିବା ସହିତ ଏହାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଫାୟାର ବାହିନୀଙ୍କ ସହାୟତାରେ ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଏହା ହତ୍ୟା ନା ଏହି ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।